ହଁ, ଆମ ସୋନାଲର ମାନେ ମୋ ଭଉଣୀର ବାହାଘର ଠିକ୍ ହେଇଯାଇଛି। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମାର୍ଗଶିରର ପ୍ରଥମ ପାଳି ଗୁରୁବାରର ବହୁତ ବହୁତ ଶୁଭେଚ୍ଛା। ଦେଖୁ ଦେଖୁ କୁଆଡ଼େ କାର୍ତ୍ତିକ ମାସ ଗଲା, ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର ଆସିଗଲା। ତ ମା ଆସି ଯାଇଥିଲେ କାଲି ରାତିରେ, ମୁଁ ଆଉ ଭିଡ଼ିଓ କିଛି କରିପାରିନଥିଲି। ଗୋଟେ ଟ୍ରାଜେଡ଼ି ଘଟି ଯାଇଥିଲା, ମୁଁ କହିବି ବହୁତ ବଡ଼ ଟ୍ରାଜେଡ଼ି, କିଛି କାହାର କିଛି ହେଲାନି, ସେଇଟା ଗୋଟେ ବଡ଼ କଥା। ତ ଏଇଠି ଏବେ ଦେଖିପାରୁଛନ୍ତି, ଯେହେତୁ ଆଜି ପ୍ରଥମ ପାଳି ଗୁରୁବାର, ମୁଁ ଛୁଇଁବାକୁ ନଥିଲା ମୋର 3 ଦିନ। ତ ମୁଁ ସକାଳୁ ଉଠି ଗାଧୁଆ କରିଲା ପରେ ଘରଟା ଝାଡ଼ୁ କଲି, ତାପରେ ପୋଛାପୋଛି କଲି ଉପରୁ ପୁଣି ଆଉଥରେ। କାଲି ପୋଛିଥିଲି, କିନ୍ତୁ ପୁଣି ଥରେ ଆଉଥରେ ପୋଛାପୋଛି କଲି। ତ ଏଇଠି ମା ଆସିକି ଏବେ ଦେଖନ୍ତୁ ସକାଳର ସମୟ ହେଇଛି 4:30। ମୁଁ ଉଠି ଗାଧୁଆ କଲା ପରେ ଏବେ ଆସି 5:30 ହେଇଗଲାଣି। ମା ଦାଣ୍ଡ ବାରି ସବୁ ମାନେ ଗୋବର ପାଣିରେ ଲେପା ପକେଇଲେ, ଝୋଟି ପକେଇକି ଆସିଲେ। ଆମର ପ୍ରଥମ ପାଳି ଗୁରୁବାରରେ ଇଏ ଚାଉଳ ଝୋଟି ପଡ଼େନି, ଚିତା ପଡ଼େନି, ଖାଲି ମୁର୍ଜରେ ହିଁ ଝୋଟି ପଡ଼େ। ଆଉ ଆମର ଖଟୁଳିକି ମଧ୍ୟ ନଚେତ୍ ଧୁଆ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ମୁଁ ତ କିଛି କରିବାକୁ ନଥିଲି, ତ ସବୁ ସକାଳୁ ଉଠି ମା ଦେଖୁଛନ୍ତି ରଙ୍ଗ ମାଟିରେ ଲିପି ଦେଉଛନ୍ତି। ଗେରୁ ପାଣି, ଆମର ଗେରୁ ମାଟି କୁହନ୍ତି, ଆଉ ବ୍ରହ୍ମପୁର ସାଇଡ଼୍ରେ ହିଁ ରଙ୍ଗ ମାଟିରେ ପ୍ରାୟ ଲିପନ୍ତି, ମୁଁ ଦେଖିଛି। ତ ଆପଣମାନେ ପଚାରିବେ ସେ ରଙ୍ଗ ରଙ୍ଗ ଯାହା କ'ଣ, ତ ମୁଁ ଆପଣଙ୍କ ସହିତ ସେୟାର କରିନେଉଛି। ସେ ହେଉଛି ଆମର ରଙ୍ଗ ମାଟି। ହଁ, ଆପଣ ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ କି ଆମର କ'ଣ କ'ଣ ସବୁ ହେଉଛି ପୂଜା ପର୍ବ, ଆଉ ଗୁଡ୍ ନ୍ୟୁଜ୍ଟା ମଧ୍ୟ ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ହିଁ ସେୟାର କରିନେବି। ଆପଣମାନେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆମର ପ୍ରଥମ ଦିନ ମାନେ ଗୁରୁବାର ଦିନ ହିଁ, ଆଉ ଏବେ ସିନା ଏବେ ଗୋଟେ 2 ବର୍ଷ ହେଲା ଆମର ପିତ୍ତଳ ମାଣ ହେଲା, ନଚେତ ଆମର ସେଇ ଦିନ ହିଁ ଲିପା ହୁଏ ସକାଳୁ ଉଠି, ଗୁରୁବାର ଦିନ ସକାଳୁ ହିଁ ବେତ ମାଣଟା। ତ ଏବେ ମା ଉଠିକି ଯେମିତି ଲିପାଲିପି କଲେ। ଆଉ ଏଇ ପାଳିରେ ଆମର ଗେଣ୍ଡୁ ଫୁଲ ପୂଜା ହୁଏନି, ପ୍ରାୟ ଜଣଙ୍କର ପୂଜା ହୁଏନି, କାହିଁକିନା ଅଷ୍ଟମୀ ଯାଇନଥାଏ, ସେଥିଲାଗି ଗେଣ୍ଡୁ ଫୁଲ ଏଥର ପୂଜା ହୁଏନି। ପ୍ରାୟ ଜଣ କରନ୍ତି, ଆମ ସାଇଡ଼୍ରେ ପ୍ରାୟ ଜଣ କରନ୍ତିନି। ଆପଣଙ୍କ ସାଇଡ଼୍ରେ କରନ୍ତି କି ନାହିଁ କହିବେ ଗେଣ୍ଡୁ ଫୁଲ ପୂଜା ଏଇ ପାଳିରେ, ପ୍ରଥମ ପାଳିରେ। ତ ଏଇଠି ଆମର ନା ଏଇ ବର୍ଷ ମାନେ ଏଇ ପାଳିଟାରେ ଖାସ କରିକି ଆମର ମାଣ ଉବୁଡ଼େଇକି ହିଁ ପୂଜା କରାଯାଏ। ତାପର ପାଳିଠୁ ସିଧା କରିକି ରଖନ୍ତି, ମାନେ ମୁହଁ କରିକି ଖୋଲା କରିକି। ତ ଏଇ ପାଳି ଏଇ ନା ବ୍ରତ ପେଡ଼ି ନା ବ୍ରତ ଖୋଲା ହେବ ନା ମହାପ୍ରଭୁଙ୍କୁ ବ୍ରତ ପେଡ଼ିରୁ ଖୋଲିକି ଇଏ କରାହେବ, ଖାଲି ଏମିତି ବ୍ରତ ଥୁଆ ହେଇଯିବ ଯେମିତିକି ମାଆଙ୍କୁ ସେମିତି ପୂଜା କରାହେବ ନର୍ମାଲି। ତଥାପି ବି ସକାଳୁ ଉଠିକି ମା କାଲି ରାତିରେ ତ ଆସୁ ଆସୁ ଲେଟ୍ ହେଲାଣି ନା, ଉଠିକି ପୂଜା ରୁମ୍ ପୋଛାପୋଛି କଲେ। ଯେହେତୁ ମୁଁ ପୋଛାପୋଛି କଲେ ମଧ୍ୟ କ'ଣ ହେବ, 2-3 ଦିନ ଗ୍ୟାପ୍ ହେଇଗଲେ ଯାହା ଜାଣୁନାହାନ୍ତି ମୂଷା ଘର ଯାହା କରୁଛନ୍ତି କହିବାକୁ ନୁହଁ। ତ ଏଇଠି ଏବେ ସବୁ କଲା ପରେ ମା ଏଇଠି ଦେଖୁନାହାନ୍ତି ଭୋଗ କରୁଛନ୍ତି, ପତ୍ରରେ ପୂଜା କରିଦେଇଛନ୍ତି, ଆପଣଙ୍କୁ ଦେଖାଉଥିଲି ବାଳ ଭୋଗ କରୁଛନ୍ତି, ଯେଉଁଟାକି ପତ୍ରରେ କରିଦେଇଛନ୍ତି। ତାଙ୍କୁ ଯାହା ମିଳିଲା ତାଙ୍କେ ସେଇଥିରେ କରିଦେଇଛନ୍ତି। ତାଙ୍କୁ ଥିଲେ ମଧ୍ୟ ନା ତାଙ୍କୁ ପିତ୍ତଳ ବାସନଟା ଧୋଇବାକୁ ଟିକେ ତାଙ୍କୁ ଅଳସ, ମୁଁ ଧୁଏ ତଥାପି ତାଙ୍କୁ ଅଳସ, ସେଥିଲାଗି ତଥାପି ଯାହା ବି ହଉ ମା ଭକ୍ତି ଦେଖନ୍ତି, ତାଙ୍କେ ଆଉ କ'ଣ ଦେଖନ୍ତି କହୁନାହାନ୍ତି। ଭକ୍ତିର ସହିତ ଯାହା ବି କରନ୍ତି, ଆପଣଙ୍କ ମନର ଭକ୍ତି ଯେତିକି ସେତିକି କରିବା କଥା। ତ ଭକ୍ତି ଦେଖିକି ମା ପ୍ରସନ୍ନ ହେଲେ ଗଲା। ତ ମା ଏଇଠି ବାଳଭୋଗ କରିସାରିଲେ ଆଉ ଦୀପ ଦେଇସାରିଲା ପରେ ଯିବେ ବାରିପଟେ ପୂଜା କରିବେ। ସେତିକି ଭିତରେ ମୁଁ ଏବେ କ'ଣ କରୁଛି, ଆଉ ତ କରିବାକୁ ନାହିଁ, ମୋତେ ଭଲ ବି ଲାଗୁନଥିଲା, ମାନେ ଯାହା ବି ହଉ ଗୁରୁବାରଟା ଗୁରୁବାର ଭଳି ଫିଲିଂ ଆସୁନଥିଲା। କାହିଁକିନା ଶଙ୍କୁଡ଼ି କହିଲେ କି ନାଇଁ ମୁଁ କରିପାରିବିନି ଲୋ ମା, ମୋର ବୟସ ବଳ ନାହିଁ, ଆଉ ମୁଁ ମାନେ ଶଙ୍କୁଡ଼ି ଭୋଗ କରିପାରିବିନି, ଖାଲି ଅଟକାଳି ଟିକେ କରିଦେବି, ପୂଜା କରିଦେବି, ଆଉ ତୁ ଆମ ପାଇଁ ରୋଷେଇ କରେ, ଭାତ ଡାଲମା ଭଜା କରେ, ପରେ ଖାଇବା। ତ ସେଥିଲାଗି ମୁଁ କହିଲି ହଉ ଠିକ୍ ଅଛି, ତମକୁ ଯେଉଁଟା ଭଲ ଲାଗୁଛି ସେଇଟା କର। ତ ଏଇଠି ଦେଖିପାରୁଛନ୍ତି ମା ଘରର ପୂଜା କରିସାରିଲା ପରେ ଏଇଠି ବାରିପଟେ ଆସିକି ଆମର ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ତାପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ।
ଦଉଛି ଚତୁର୍ଦିଗ ପଞ୍ଚମ ଦୀପ ଦଉଛି, ପଞ୍ଚ ପାଣ୍ଡବ ଦୀପ ଦଉଛି, ତୁଳସୀ ମାତା ଅଷ୍ଟମ ଦୀପ ଦଉଛି, ଅଷ୍ଟନାଗ ନର୍ଭେନ ଦୀପ ଦଉଛି, ନବଗ୍ରହ ଦଶମ ଦୀପ ଦଉଛି, ଦଶ ଦିଗପାଳ ସବୁ ଦଉଛି, ଚତୁର୍ମୁଖ ଦୀପ ଦଉଛି, ଚତୁର୍ଦିଗ ଦେବତା ଧୂପ ଦୀପ ମଙ୍ଗଳ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କର ବ୍ରହ୍ମାଣ୍ଡ ଠାକୁର ତୁତେ ହେ ଜ୍ଞାନ ଜଳ ଦାନ ସାଇ କର ଭଗବାନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗଙ୍ଗା ଯମୁନା ସରସ୍ୱତୀ ଅଜୟ ବିଜୟ ଅରୁଣ ବରୁଣ ଗରୁଡ଼ ଆକାଶ ପାତାଳ ଇନ୍ଦ୍ର ପବନ ଚନ୍ଦ୍ର ସୂର୍ଯ୍ୟ ଗୁରୁଦେବ ଗଣେଶ। ଜୟ ଜଗନ୍ନାଥ, ଜୟ ରାଧା ଗୋବିନ୍ଦ। ଚାରି ଭଉଣୀ ଚାରି ଦ୍ୱାର ବୃନ୍ଦାବନ ଧାମ କି ରାଧାରାଣୀ କି ସକଳ ହରି ତମ୍ବା ଢାଳ ଗଙ୍ଗା ଜଳ ସକଳ ପିତୃ ଆଣ୍ଟି ଜଳ ସାଇ କର ଭଗବାନ। ଏକ ତିନି ଲୋକ ବଡ଼ ହରି।
ମୁଁ ଗାଧୁଆ କରିକି ଆସିକି ଗୋଟେ ନାଇଟିଟି ଚେଞ୍ଜ କରିଦେଇଥିଲି। ଆଉ ତ ସେମିତିରେ ତ କିଛି କରିବାକୁ ନାହିଁ, ସେଥିଲାଗି ମୁଁ କହିଲି ଚାଲ ଡ୍ରେସ୍ଟି ହିଁ ପିନ୍ଧି ନେବା, ନଚେତ ମୁଁ ଲୁଗାଟି ହିଁ ପିନ୍ଧିଥାନ୍ତି। ତାପରେ ଏଇଠି ଆସିକି ଟିକେ ମଇଶ୍ଚରାଇଜର୍ ଲଗେଇ ନେଉଛି। କିଛିଟା ଲୋକ ଅଛନ୍ତି, ଜଣେ ହିଁ ଜଣେ, ମୁଁ ତାଙ୍କ ନାଁଟା ପରେ ମେନସନ୍ କରିବି କେଉଁଦିନ, ଭଲ କମେଣ୍ଟ ଦେଉଥିଲେ, ସେ ନିଜେ ଜାଣିଦେବେ ଯଦି ଦେଖୁଛନ୍ତି ଭିଡ଼ିଓଟା। ବହୁତ ବଢ଼ିଆ ମଣିଷଟି, ବହୁତ ବଢ଼ିଆ କମେଣ୍ଟ ଦେଉଥିଲେ। ଏବେ କିଛି ଦିନ ହେଲା କେଜାଣି କ'ଣ ହେଇଯାଇଛି, ଯେଉଁ କହୁନାହାନ୍ତି କ'ଣ ହେଇଯାଉଛି, କେଜଣୁ ପୋକ କାମୁଡ଼ି ଦିଏ, ତାଙ୍କୁ କ'ଣ ହେଇଛି କେଜାଣି, ତାଙ୍କେ ସବୁବେଳେ ନେଗେଟିଭ୍ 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 କମେଣ୍ଟ ହିଁ ଦିଅନ୍ତି ଏବେ। ବାକି ଚାଲ ଗୋଟେ ପଜିଟିଭ୍ ତ ଖୋଜିବା ନା ପ୍ରତିଟା ମଣିଷ ଭିତରେ, ସେଥିଲାଗି ମୁଁ ଜଗି ରହିଛି ଏବେ, ମାନେ ସେ କେବେ ଭଲ କମେଣ୍ଟ ଦେବେ। ବାକି ନଦେଲେ ବି ଆଉ ମୁଁ କ'ଣ କରିପାରିବି ସେଇଥିରେ? ମୁଁ କହିବି କେଉଁଦିନ ତାଙ୍କ ନାଁ। ମୁଁ ଏମିତି ମଇଶ୍ଚରାଇଜର୍ ଲଗେଇଲେ କହୁଛନ୍ତି ମେକଅପ୍ କରୁଛ। ଆରେ ମୁଁ କ'ଣ କରିବି, ସେଇଟା ମୋ ଇଚ୍ଛା, ମୋ ଲାଇଫ୍, ସେଥିରେ ତମର କିଛି ଯିବା ଆସିବା କଥା ନୁହଁ ନା। ତ ଚାଲ ସେ କଥା ଛାଡ଼ି ଦିଅନ୍ତୁ। ତ ଏଇଠି ଏବେ ୱେଟ୍ ଚେକ୍ କରୁଥିଲୁ, ସାଇର କେତେ ଅଛି, ମାଆଙ୍କର କେତେ ଅଛି। ମା ପୁରା ତ କମି ଯାଇଛନ୍ତି, କହିବାକୁ ନୁହଁ, ଡାଇବେଟିସ୍ ପେସେଣ୍ଟ, ଇଆଡ଼େ କହିଲେ ବି କଣ୍ଟ୍ରୋଲ କରୁନାହାନ୍ତି, ମାନୁନାହାନ୍ତି। ୱେଟ୍ ବି ବହୁତ କମିଯାଇଛି, ମାନେ 42 ଏମିତି ହେଇଯାଇଛି। ତ ସେପଟେ ମା ୱେଟ୍ ଚେକ୍ କଲୁ। ତାପରେ ମୁଁ ଏଇଠି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇଲି, ତାପରେ ସିନ୍ଦୁର ଫିନ୍ଦୁର ଲଗେଇକି, ମାନେ ଲିକ୍ୱିଡ଼ ସିନ୍ଦୁର, ଆମର 3 ଦିନରେ କ'ଣ କହିଲେ ସିନ୍ଦୁର ଲଗାନ୍ତିନି, ତ ଲିକ୍ୱିଡ଼ ସିନ୍ଦୁର ଲଗେଇକି ଆସିଗଲି। ତ ଏଇଠି ମା କ୍ଷୀରି ବସେଇ ଦେଉଛନ୍ତି, ତ କହୁଛନ୍ତି କି ନାଇଁ ଲୋ ମା, ମାନେ ଆପଣମାନଙ୍କୁ କହୁଛନ୍ତି, ମୋର ଆଉ ବଳ ନାହିଁ, ମୁଁ କରିପାରିବି କି, ମୁଁ ଯେଉଁଟା କରିବା କଥା କରି ଏମିତି। ଆଉ ଏଇଟା ଆପଣମାନଙ୍କୁ ସେଇଟା ହିଁ କହୁଛନ୍ତି। ତ ଭଏସ୍ ଓଭର ତ କରୁଛି, ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିନେଉଛି। ତ ଚାଲନ୍ତୁ କ୍ଷୀରି ବନେଇ ଦିଅନ୍ତୁ ମା, ତାପରେ ଆପଣମାନଙ୍କ ସହିତ ମୁଁ ଆସିକି ମିଶୁଛି। ଆଉ କ'ଣ, ଏଇଟା ଆମର ଅଟକାଳି ବନୁଛି, ମାନେ ଚାଉଳରେ ଯେଉଁ ଅଟକାଳି ବନେନି, ସେଇ ଅଟକାଳି ହିଁ ଆମର ଏଇଠି ବନୁଛି।
ମୋତେ 14 ବର୍ଷ ହେଇଥିଲା, ମୁଁ ଗୁରୁବାର କଲି, ବ୍ରତ କଲି। ମୋ ଶାଶୁ ବ୍ରତ କରିନଥିଲେ, ମରିଗଲେ। ମୁଁ ବ୍ରତ ଆଇଲି କଲି, ବ୍ରତ ପଡ଼ି କିଣିଲି ସବୁ ଗୋଟେ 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 ଏଡ଼ିକି ନଖିଣ୍ଡେ ଗୋଟେ ଚାଉଳ ପୁଞ୍ଜେ ଦେଇକିରି ଏଡ଼ିକି ନଖିଣ୍ଡା କିଣିଥିଲି। ସେ ନଖିଣ୍ଡା ଏ ପଳେଇ ଆଇଲି ଏ ପୁଅ ପାଖକୁ। ତାପରେ ତାକୁ ଦେଇ ଦେଇକି ଯିବି। କହିଲେ ମା।
ତାପରେ ଦେଖିଲେ ମା ଅଟକାଳି କଲା ପରେ ପୂଜା କେତେବେଳେ କରୁଛନ୍ତି ମୋତେ ବି ଜଣା ନାହିଁ। ଶଙ୍କୁଡ଼ି ଭୋଗ ବି ମଧ୍ୟ କରିସାରିଲେଣି, ଏବେ ଆସିକି ସମୟ ହେଲାଣି 10ଟା। ତ ଏଇଠି ମୁଁ କ'ଣ କଲି, ପରିବା ଗୁଡ଼ା କଟାକଟି କରିନେଉଛି। ମା ତୋରଡ଼ା ଗୁଡ଼ା ନେଇକି ଆସିଥିଲେ, ମାନେ ପାଚି ଯାଇଥିଲା ଯେଉଁ ତୋରଡ଼ା, ମାନେ ଆମର କୁନ୍ଦୁରୁ କୁହନ୍ତି ଯେଉଁ ଆପଣମାନେ, ତୋରଡ଼ା ଗୁଡ଼ା ନେଇକି ଆସିଥିଲେ। ତ କେତିକି ଜାଗା ପାଚି ଯାଇଥିଲା, ତ ସେଗୁଡ଼ାକୁ କ'ଣ କଲି, ଭଜା କରିନେବା କହିକି ବାହାର କରିନେଲି। ମା କହିଲେ ଭଜା କରିଦେ, ତାର ବିନା ପିଆଜ ରସୁଣ ତ ହେବ। ତ ଭଜା ପାଇଁ ଏଠି କଟ୍ କରିନେଉଛି। ଆଉ ସବୁତକ ମୂଳା ଆଉ ବାଇଗଣ, ଆଳୁ, ଆଉ କ'ଣ ସେଇଟା ଗାଜର, ଏମିତି ଯାହା ବି ପରିବା ଥିଲା ସବୁତକ ଡାଲମା କରିବା ପାଇଁ ବାହାର କରିଦେଲି। ମାନେ ମିକ୍ସ ଡାଲମା କରିବି, ସବୁତକ ଜାଇ ପକେଇ, ଯେମିତି ଚଣା ଡାଲି, ମାନେ ଚଣା ଡାଲି, କାନ୍ଦୁଲ ଡାଲି, ମୁଗ ଡାଲି, ଦେନ୍ ଆମର ମସୁର ଡାଲି, ଏସବୁ ପକେଇକି ତାର ଡାଲମା କରିଦେବି, ମିକ୍ସ ଡାଲମା। ଆଉ ଏବେ ହିଁ ତେଲଟା ସରିଯାଇଥିଲା, ପୁଣି ତେଲ ଏବେ ନେଇକି ଆସୁଛନ୍ତି। ତ ଏବେ ଚାଲନ୍ତୁ ଘିଅରେ ହିଁ ବନଉଛି ଏବେ ସବୁତକ। ତ ଭାତ ଡାଲି, ସରି, ଭାତ ଡାଲମା ଭଜା। ତ ଆଉ ଟିକେ ବନିଥାନ୍ତା, ଯେମିତି ଚକୁଳି ହେଇଥାନ୍ତା, ଆଉ ଟିକେ କ'ଣ କ'ଣ ଟିକେ ହେଇଥାନ୍ତା, ଯେମିତି ଆମ୍ବିଳ ହେଇଥାନ୍ତା, ନହେଲେ ଶାଗ ଭଜା ହେଇଥାନ୍ତା। ଏ ଯାହା କ'ଣ ହେଲେ କ'ଣ ଗୋଟେ ଯେ ଆମ ଓଡ଼ିଆ ଘର ଖାଇବା ଭଳି ଲାଗେ, ପୂଜାଟା ପୂଜା ଭଳି ଲାଗେ। ବାକି କିଛି କଥା ନାହିଁ, ନର୍ମାଲ୍ ଡେ ଭଳି ଲାଗିଲା ମୋତେ। ମୁଁ ମୋର ଫିଲିଙ୍ଗସଟା, ଇନର୍ ଫିଲିଙ୍ଗସଟା କହୁଛି, ସେଇଟା ଏକା ମୋତେ ବିଲକୁଲ ଭଲ ଲାଗିଲାନି। ବାକି କ'ଣ କରିବା, ଲେଡ଼ିସ୍ ମାନଙ୍କର, ଆମର ତ ଗର୍ଲସ ମାନଙ୍କର ସେଇଟା ଇଏ ଚାଲିଛି ଲାଇଫ୍ରେ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କ'ଣ, ସେ ଗୋଟେ ସାଇକେଲ ଆଉ କ'ଣ। ତ ସମସ୍ତଙ୍କ ସହିତ ଆଜି ନହେଲେ କାଲିକି ହେଇଥାନ୍ତି, ତ ଏ ପାଳି ନ ହେଇଥିଲେ ଆର ପାଳି ହେଇଥାନ୍ତି। ଠିକ୍ ଅଛି, ଏଇ ପାଳି ହେଇଗଲି, ଆଉ କ'ଣ, ଏମିତି ସବୁ ରହିଲା କଥା। ଆଉ ତ ଚାଲନ୍ତୁ ଭଜା ବନେଇ ନେବା ସିମ୍ପଲ୍ ୱେରେ। ଆଉ କିଛି ନୁହଁ, ଖାଲି ଅଦା ଟିକେ ଛେଚିକି କଞ୍ଚା ଲଙ୍କା ଟିକେ ପକେଇକି ଆମର କୁନ୍ଦୁରୁ ଭଜା କରିନେଇଥିଲି, ବହୁତ ଭଲ ବି ଲାଗୁଥିଲା। ଆଉ ଡାଲମା ବି ବହୁତ ଟେଷ୍ଟି ହେଇଥିଲା, ସରିଯାଇଥିଲା କାଲି ଆକ୍ଚୁଆଲି, ନହେଲେ କେବେ ବି ଡାଲମା ଏତେ ଜଲ୍ଦି ଆମର ସରେନି। ଡାଲମା ବି ସରିଯାଇଥିଲା ଆଉ ଭଜା ବି ସରିଯାଇଥିଲା, ଆଉ ଖାଲି ଭାତ ଆଉ କ'ଣ। ତ ଚାଲନ୍ତୁ ରୋଷେଇବାସ କରିବା ଆଉ କଥା ହେବା। ଭିଡ଼ିଓଟା ଆକ୍ଚୁଆଲି ଟିକେ ଭିଡ଼ିଓଟା ବଡ଼ ହେଇଯାଇଥିଲା, ତ ମୁଁ କହିଲି ଚାଲ ଫାଷ୍ଟ ଫରୱାର୍ଡ଼ରେ ଦେଇଦେବା। ଆଉ କ'ଣ ସ୍ପେଶାଲ୍ ତ ଆଜି ରୋଷେଇ ହେଇନି ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସିମ୍ପଲ୍ ଯେଉଁଟା ଭାତ ଡାଲମା ଭଜା ହେଇଥିଲା। ତ ପୂଜା ତ ମା କରିସାରିଥିଲେ, ଏବେ ଲୁଗା ଚେଞ୍ଜ କରିନେଲେ, ଯେଉଁଟା ପୂଜା ଲୁଗାଟା ଚେଞ୍ଜ କରିନେଲେ, କହିଲେ କି ରୋଷେଇ କରେ ସମସ୍ତେ ମିଶିକି ଖାଇବା। ତ ଏଇଠି ଏବେ ଖାଇ ନେଉଛୁ ମାଆଙ୍କର ମୋର ମିଶିକି ଆଫ୍ଟର ଲଙ୍ଗ୍ ଟାଇମ୍ ପରେ। ସାଇକୁ ଖୁଆଇ ଦେଇଥିଲି, ଆଉ ଥରେ ଦୁଷ୍ଟୁକୁ ଖାଇବାକୁ ଦେବି କହିବାରୁ ଦୁଷ୍ଟୁ କହିଲା ନାଇଁ ମୁଁ ଖାଇବିନି ଏବେ, ମୁଁ ବାପା ମୋତେ ପୁରୀ 5ଟା କିଣିକି ଦେଇ ଦେଇଥିଲେ, ବାହାରୁ ଆଜି ଦେଇ ଦେଇଥିଲେ। ତ ସେ କହିଲା ମୁଁ ଏବେ ଖାଇବିନି, ଆଉ ଟିକେ ପରେ ଖାଇବି। ସେପଟେ ଅବିଙ୍କୁ ମଧ୍ୟ ଖାଇବାକୁ ଦେଇଛି, ତ ତାଙ୍କୁ ଲେମ୍ବୁ ଲଙ୍କା ଦେବାକୁ ଯାଇଥିଲି। ତ ଏଇଠି ଦେଖୁନାହାନ୍ତି, ମୁଁ ଭାତ ଆଣିଥିଲି, ତଥାପି ମା ଆଉଥରେ ମୋତେ କ'ଣ କଲେ, ଆଉ ଟିକେ ଭାତ ଦେଇଦେଲେ, ମୋର ଓଭର ଟାଇପ୍ର ହେଇଗଲା ଏମିତି। ତ ଏମିତି ସବୁ ରହିଲା କଥା। ଖା ପିଅ କଲା ପରେ ମୋତେ ବିରି ଚାଉଳ ମୁଁ ଭିଜେଇକି ରଖିଥିଲି। ତ ଚାଲନ୍ତୁ ବାଟା ବାଟି କରିବା, ତାପରେ ସନ୍ଧ୍ୟା ଟାଇମ୍ରେ ଆସିକି କଥା ହେବା।
ତ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟାର ସମୟ, ତ ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ତ ଏବେ କରେଣ୍ଟ ପଳେଇଥିଲା, ଏବେ କରେଣ୍ଟ ଆସିଲା। ତ ମା ଯାଇଛନ୍ତି ସନ୍ଧ୍ୟା ଦେବାକୁ, ଆଉ ଦୁଷ୍ଟୁ ତାର ଟ୍ୟୁସନ୍ ପଳେଇଲାଣି। ହଁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି କରିବି କହିକି ସେୟାର କରିପାରୁନି। ଆକ୍ଚୁଆଲି ଆପଣ ଟାଇଟଲରୁ ଜାଣିଦେଇଥିବେ ମେ ବି। ତ ଆଜି ମୁଁ ଆପଣମାନଙ୍କ ସହିତ ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟି ସେୟାର କରିବି। ଜାଣିନି ଆପଣମାନଙ୍କ ରିଆକ୍ସନ୍ କ'ଣ କେମିତି ରହିବ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଜାଣିନି ଭିଡ଼ିଓ କେମିତି କ'ଣ ହେଉଛି ମଧ୍ୟ, କାହିଁକିନା ଫ୍ରଣ୍ଟ କ୍ୟାମେରାରୁ ଭିଡ଼ିଓ ସୁଟ୍ କଲେ ମୋତେ ଜଣାପଡ଼ିଯାଏ କି ମୁଁ ଭିଡ଼ିଓ ଏଙ୍ଗେଲ କେମିତି ରୁହେ, କ'ଣ କେମିତି ସୁଟ୍ ହୁଏ। କାହିଁକିନା ଏବେ ସିଷ୍ଟମ୍ ଅପଡ଼େଟ୍ କ'ଣ କେମିତି ହେଇଯାଇଛି ଯେ, ତ ମୁଁ ଫୋନ୍ କ'ଣ କରୁଛି, ଫେସ୍ଟାକୁ ବ୍ଲର୍ କରିଦେଉଛି ଫ୍ରଣ୍ଟ କ୍ୟାମେରାରୁ ସୁଟ୍ କଲେ। ସେଥିଲାଗି ମୁଁ ଫ୍ରଣ୍ଟ କ୍ୟାମେରା ନ କରି ଏବେ ବ୍ୟାକ୍ କ୍ୟାମେରାରୁ କରୁଛି। ତ ଆଉ ଥରେ ସିଷ୍ଟମ୍ ଅପଡ଼େଟ୍ ହେଲା ଯେ ଆଉ ଥରେ 2-3 ମାସ, ତ ମୁଁ କେମିତି ମ୍ୟାନେଜ୍ କରିବି ମୋତେ ବି ଜଣା ନାହିଁ। ଆଉ ସିଷ୍ଟମ୍ ଅପଡ଼େଟ୍କୁ ଯାଇ ମାନେ ସେଟିଂକୁ ଯାଇ ଚେକ୍ କରିବାରୁ ସେ କହୁଛି ତୁମ ସିଷ୍ଟମ୍ ଅଲରେଡ଼ି ଅପଡ଼େଟ୍ ଅଛି, ତ ଏବେ କିଛି ହେଇପାରିବନି। ତ ଏମିତି କରିବାକୁ ପଡ଼ୁଛି। ଦେଖାଯାଉ ମୋ ଫେସ୍ଟା ମେ ବି ଆସୁଥାଉ, ନଚେତ ଆଉ ଥରେ ରିସୁଟ୍ କରିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ ଏବେ ଆପଣମାନଙ୍କ ସହିତ ମୁଁ ଗୁଡ୍ ନ୍ୟୁଜ୍ଟା ସେୟାର କରୁଛି। କ'ଣଟା ସେଇଟା ଗୁଡ୍ ନ୍ୟୁଜ୍ଟା, ଚାଲନ୍ତୁ କହୁଛି। ହଁ, ଆମ ସୋନାଲର ମାନେ ମୋ ଭଉଣୀର ବାହାଘର ଠିକ୍ ହେଇଯାଇଛି। ବହୁତ ଜଣେ କହୁଥିଲେ ରଶ୍ମି ତମେ ଯେବେ ଯାଇ କିଛି ନ ହେଉଛି ତ ପ୍ଲିଜ୍ ସେୟାର କରନି କିଛି, ମାନେ କେଉଁଟା ବି ବାହାଘର ରିଲେଟେଡ଼୍ ଖାସ୍ କରିକି ସେୟାର କରନି। ତ ଫାଇନାଲି ତାର ବାହାଘର ଏବେ ଠିକ୍ ହେଇଯାଇଛି। ତ ଆଉ ଆଗକୁ ଆଉ ଟିକେ ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିବିନି, କିନ୍ତୁ ଆଗକୁ ଆଉ ଗୋଟେ ଦୁଇଟା ଭିଡ଼ିଓରେ ମୁଁ ଆଗକୁ କହିବି। ତାର ଏଙ୍ଗେଜମେଣ୍ଟ ଡେଟ୍ ବି ଆସିଯାଇଛି, ତାର ଏଙ୍ଗେଜମେଣ୍ଟ ବି ଜଲ୍ଦି ହେବାକୁ ଯାଉଛି। ମୁଁ କହିଲି ଯେବେ ବାହାଘର ଠିକ୍ ତ କେବେଠୁ ହେଲାଣି, କିନ୍ତୁ ଆପଣମାନଙ୍କୁ ଜଣେଇନି ମୁଁ। ଆଉ ଆପଣମାନଙ୍କ ମଧ୍ୟରୁ ତ ବହୁତ ଜଣ ଗେସ୍ ବି କରୁଥିଲେ କି ସୋନାଲ ରିଲେଟେଡ଼୍ ହିଁ କିଛି ହେଇଥିବ। ତ ୟେସ୍, ଆପଣମାନଙ୍କର ଗେସ୍ ତ ପୁରା 100% କରେକ୍ଟ ବାହାରିଲା। ବାକି ଏଙ୍ଗେଜମେଣ୍ଟ ଆପଣ ଜାଣିନଥିଲେ କି ଏଙ୍ଗେଜମେଣ୍ଟ ବି ବହୁତ ପାଖାପାଖି। ଆପଣମାନଙ୍କ ସହିତ ମୁଁ ଆଉ ଜଲ୍ଦି ହିଁ ଗୋଟେ ଦୁଇ ଦିନ ଭିଡ଼ିଓରେ ଅପଡ଼େଟ୍ ଦେଇଦେବି। ତ କିନ୍ତୁ ମୁଁ ଭାବିଲି ଯେହେତୁ ଆଜି ଗୁରୁବାର, ମୁଁ କହିଲି ଆଜି ଗୁଡ୍ ନ୍ୟୁଜ୍ଟା ଶୁଭ ଦିନରେ ହିଁ କରିବା, ସେୟାର କରିବା। କିନ୍ତୁ ଗୁରୁବାର ଦେଖନ୍ତୁ ଆଜି କିନ୍ତୁ ପୂଜାପୂଜି ମାନେ ମୁଁ ଭଲରେ ରୋଷେଇବାସ କରିକି ପୂଜା କରିବାକୁ ଦେଇନି ନା, ମୋତେ ଗୁରୁବାର ବାଲା ଫିଲିଂ ଆସୁନି, I don't know କ'ଣ ପାଇଁ। ବାକି ମା ସବୁ କରୁଛନ୍ତି, ତଥାପି ଯେଉଁ ରୋଷେଇବାସ କରିକି ଦେଲେ ଯେଉଁ ଇଏ ଆସେ ଗୋଟେ ଅଲଗା ପ୍ରକାର ଫିଲିଂ ଆସିଯାଏ ନା। ଆମେ ଖାଆନ୍ତି ଜାଣିଛୁ, କିନ୍ତୁ ସେଇଟା କ'ଣ ମାଆଙ୍କ ପାଇଁ ରୋଷେଇ ହେଲା, ମା ଆଜି ଆସିଛନ୍ତି କହି ଘରୁ ଗୋଟେ ସେ ପ୍ରକାର ଫିଲିଂ ଆସେ। ମାନେ ଆମ ଲକ୍ଷ୍ମୀ ମା, ଆଉ ମା ବି ଦେଖୁଛନ୍ତି 4 ମାସ 5 ମାସ ହେଇଗଲା ପରେ ଆସିଲେ, କାଲି ଆସିଲେ। କିନ୍ତୁ ମୁଁ ଆଉ ଭିଡ଼ିଓ କିଛି କରିନି ମା ଆସିବା ଟାଇମ୍ର, କାହିଁକିନା ସେତେବେଳକୁ ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି କି ଏଇ ଭିଡ଼ିଓରେ ମାନେ ୟା ପରେ ଭିଡ଼ିଓ ସେୟାର କରିଛି ଜାଣିନି, ଗୋଟେ ଟ୍ରାଜେଡ଼ି ହେଇଯାଇଥିଲା। ତ ସେ ଟ୍ରାଜେଡ଼ିଟା ସେଇ ଭିଡ଼ିଓରେ ହିଁ ଜାଣିବେ, ମାନେ ମୁଁ ପୁରା ହାର୍ଟ ଆଟାକ୍ ବାଲା ଟ୍ରାଜେଡ଼ି, ଜାଣିନଥିଲି ଯେ ଏମିତି କିଛି ଘଟିଯିବ କହିକି। ତ ସେଇଥିରେ କିନ୍ତୁ ଛାଡ଼ନ୍ତୁ ସେ କଥା ଛାଡ଼ନ୍ତୁ, କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଥିଲି କି ସୋନାଲର ବାହାଘର ଠିକ୍ ହେଇଯାଇଛି, କେବେଠୁ ହିଁ ମାନେ ହେଲାଣି, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରୁନଥିଲି।
କାହିଁକିନା ଯେବେ ହେଇଯାଉ, ପୁରା ଠିକ୍ଠାକ୍ ହେଇଯାଉ, ସେ ରିଲେଟେଡ଼ ନେଇକି ଆଉ ବେଶୀ କିଛି କଥା ହେବା ପାଇଁ ଚାହୁଁନଥିଲି। ତ ପୁରା ଠିକ୍ଠାକ୍ ହେଇଯାଉ, ତାପରେ ଏଙ୍ଗେଜମେଣ୍ଟ ବି ଡେଟ୍ ଆସିଯାଉ, ତାପରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି କହିକି ମୁଁ ଆଉ କିଛି ଜଣେଇ ନଥିଲି ଆପଣମାନଙ୍କୁ। ତ ଫାଇନାଲି ଆଜି ଆପଣମାନଙ୍କ ସହିତ ଜଣେଇଦେଲି। ଆଉ କେମିତି ଭଗବାନ କରନ୍ତୁ, ତା ମ୍ୟାରେଜ୍ କଥା ଆସିଲେ ନା ମୋତେ ଟିକେ ଇମୋସନାଲ୍ ହେଇଯାଏ। ମୁଁ ଜାଣିନି, ମା ବାପା ହେଇଯାନ୍ତି, କିନ୍ତୁ ସେ ମୋର ନା ପିଲା ଭଳି ଲାଗେ ମୋତେ। ସିନୁ କି ସିଏ ମୋତେ ମୋ ଭାଇ ଭଉଣୀ ଭଳି ଲାଗନ୍ତିନି, ମୋ ପିଲା ଭଳି ଲାଗନ୍ତି। ଯେମିତି ପିଲାଙ୍କୁ ପାଟିତୁଣ୍ଡ କରିକି ଏମିତି କରିକି ବୁଝାନ୍ତି ବା ଗାଳି କରନ୍ତି କିମ୍ବା ଭଲ ପାଆନ୍ତି କିମ୍ବା ଇନର୍ ଭଲ ପାଇବା ଦେଖାନ୍ତିନି, ଆଉ ଆଉଟରରେ ସେ ଶକ୍ତ ପଣ୍ଡା ଦେଖାନ୍ତି, ସେମିତି ମୋର ତା ପ୍ରତି। ତ ତାର ବାହାଘର କଥା ପଡ଼ିଲେ ମୋତେ ଟିକେ ଇମୋସନାଲ୍ ହେଇଯାଏ। ବାକି ଆଉ ଝିଅ ଜନ୍ମ ତ ପର ଘରକୁ କରିବା କ'ଣ। ତ ଫାଇନାଲି ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରିନେଲି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ବହୁତ ଜଣ ମାନେ ୱେଟ୍ କରିଥିବେ ଏଇ କଥାକୁ। ତ ଫାଇନାଲି ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରିନେଲି। ତ ବାସ୍, ବାହାଘର ବି ଜଲ୍ଦି ଡେଟ୍ ବି ଆପଣମାନଙ୍କ ସହିତ ସେୟାର କରିବି, ବାହାଘର ଡେଟ୍ ବି। କିନ୍ତୁ ଏଙ୍ଗେଜମେଣ୍ଟ ଡେଟ୍ଟା କେବେ ବାହାରିଲା କହିବି, ତାପରେ ବାହାଘର କଥା ତ ଅଛି, କିନ୍ତୁ ଫିଲହାଲ ପାଇଁ ଏଙ୍ଗେଜମେଣ୍ଟ ବି ଜଲ୍ଦି ଆଗକୁ ହେବ, ତ ଆପଣମାନଙ୍କ ସହିତ ସେୟାର କରିବି କହିକି ରହିଥିଲି। ଆଉ ସେ ତ ଜାଣିଛନ୍ତି କେତେ ସାଏ ପର୍ସନ୍, ପୁରା ସାଏ, ଆଉ ମେଚୁରିଟି ତା ଭିତରେ ଅଛି, କିନ୍ତୁ ସାଏ ପୁରା, ମାନେ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହଁ କି କାହା ସହିତ ବି ଏତେ ଜଲ୍ଦି ସେ ଘୁଲ ମିଳିବନି। ଆଉ ଯଦି ମିଶିଗଲା ନା ୱାନ୍ସ, ତ ପୁରା ଇଏ। ଆଉ ମୁଁ କ'ଣ ଟିକେ ମୋର ବକ୍ ବକ୍ ପର୍ସନ୍, ମୁଁ ଟିକେ ଫ୍ରି ଫ୍ରାଙ୍କ, ମୋର ଫ୍ରି ପୁରା ଇଏ। ସେ ଟିକେ ମିଶିଲା ବେଳକୁ ଟାଇମ୍ ଲାଗେ, ବାକି ଶାନ୍ତ ପୁରା ସେ, ଏମିତି ଆଉ କ'ଣ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଏଇ କଥା ହିଁ ସେୟାର କରିବାର ଥିଲା। ମୁଁ କେମିତି କ'ଣ ସେୟାର କରିବି, କେଉଁଠୁ ସେୟାର କରିବି, କେଉଁଠୁ ଆରମ୍ଭ କରିବି ଜାଣିନି। ଆଉ ଆପଣମାନେ ଏବେ କହିବେନି, ସବୁତକ ଟିକେ ସସ୍ପେନ୍ସରେ ବନେଇ ରଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ଆଉ ସବୁତକ ସେୟାର କରିବା ଆଗକୁ। ଆଗକୁ ତ ଏବେ ଆସିଲା ଗୋଟେ ଗୋଟେ ଭଲ ଭଲ ଇଏ ଦିନ ଆସିଲାଣି। ଆଉ ଏ ଯାହା ତ ଖୁସିର ମୁହୂର୍ତ୍ତ, ତ ଖୁସିର ମୁହୂର୍ତ୍ତ ଟିକେ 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 କରିକି ସେୟାର କରିକି ମୁଁ ଖୁସି ହେବି, ଆଉ ଆପଣମାନଙ୍କ ସହିତ ସେୟାର କରିକି ଆପଣମାନଙ୍କୁ ମଧ୍ୟ ଖୁସି କରେଇବି। ଯେହେତୁ ଆପଣମାନେ ମୋ ପରିବାର, ତ ଆପଣମାନେ ଜାଣିବା ନିହାତି ଦରକାର କହିକି ମୁଁ ସେଥିଲାଗି ଜଣେଇ ନଥିଲି। ବହୁତ ଜଣଙ୍କର ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି ନା, ଯାହା ବି ହଉ, ସମସ୍ତଙ୍କୁ ମୁଁ କହୁନି, କିଛି ଜଣ ଅଛନ୍ତି। ତ ସେଥିଲାଗି ବହୁତ ଜଣ କହୁଥିଲେ କି ରଶ୍ମି ସେମିତି କିଛି ସେୟାର କରନି ଯେଉଁଟା ଯାଇ ନ ହେଇଛି। ଆଉ ବହୁତ ଜଣଙ୍କ ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ପଡ଼ୁଛି। ମାନେ ମୋର ସାଙ୍ଗସାଥିରେ ସର୍କଲରେ ମଧ୍ୟ କିଛି ଜଣ କହିଥିଲେ କି କିଛି କୁହନି ଏବେ କହିକି, ତ ସେଥିଲାଗି ମୁଁ କିଛି କହିନଥିଲି। ବାକି ମୁଁ ଏଇଥର କିଛି କହିନଥାନ୍ତି ମଧ୍ୟ, କାହିଁକିନା ଏମିତି କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼େ ହିଁ ନା ଲାଇଫ୍ରେ, ପଜିଟିଭ୍ ନେଗେଟିଭ୍ ଅଛି। ତ ଇଭିଲ୍ I ଯେଉଁ ଥାନ୍ତି ନା, ସେ ଖାଲି ଭଗବାନଙ୍କର ଆଶୀର୍ବାଦ ରହୁ, ଏ ସେମିତି ଭଲରେ ଭଲରେ ଖାଲି ତାର ସବୁ କିଛି ହେଇଯାଉ, ଭଲରେ ଭଲରେ ହେଇକି ସେ କେମିତି ତାର ଜୀବନରେ ସବୁ କିଛି ଯାହା ସେ ଚାହୁଁଛି, ଖୁସି ସବୁ କିଛି ପାଇଯାଉ, ବାସ୍ ଏଇଟା ହିଁ। ସେଥିଲାଗି କହିକି ମୁଁ ତା ପାଇଁ ପୁରା ଆପଣମାନଙ୍କୁ କହି ବି ପାରିବିନି ମୁଁ ତା ମାନେ ସେ ମୋ ପାଇଁ କ'ଣ। ଆଉ ତା ମ୍ୟାରେଜ୍ କଥା ଆସିଲେ ମୁଁ ଟିକେ ଇମୋସନାଲ୍ ହେଇଯାଏ। ଚାଲନ୍ତୁ, ଏଇସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମୁଁ ଜାଣିନି କ'ଣ ସବୁ କହିଛି, ବାକି ଏସବୁ ହିଁ ସେୟାର କରିବାର ଥିଲା। ଆଉ ଜଲ୍ଦି ଆପଣମାନଙ୍କ ସହିତ ଆଗକୁ ଆଉ ଗୋଟେ କିଛି ସେୟାର କରିବି। ତ ଚାଲନ୍ତୁ, ମୁଁ ରୋଷେଇବାସ କରିବି। ଏବେ ଯିବି ଚକୁଳି ପାଇଁ ତ ବିରି ଚାଉଳ ବାଟି ଦେଇଛି, ଆଉ ରାତି ଚଟଣି ବନେଇଦେବା। ଆଉ ଚଟଣି ମାନେ ଚଣା ଯାଇ ଟମାଟୋ ବିନା ପିଆଜ ରସୁଣର, ତ ସେଇଟା ହିଁ ବନେଇବା। ତ ଚାଲନ୍ତୁ, ମୁଁ ସେ ଟାଇମ୍ରେ ମିଶୁଛି ଆପଣମାନଙ୍କ ସହିତ। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଟିକେ କଂଗ୍ରାଚୁଲେସନ୍ ଜଣେଇ ଦିଅନ୍ତୁ ସୋନାଲିକି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ।
ତ ସରିଗଲା କି? ଆ ଯା ଯା, ଆଣ, ଯା ଯା। ଏଇ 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 ଏଇ, ପାଉଡରଟା ନଷ୍ଟ କରନା। ତ ସାଙ୍ଗମାନେ, ଏବେ ରାତିର ଡିନରରେ ଚାଲିଛି ଆମର କ'ଣ ଜାଣ, ଚକୁଳି ଆଉ ତା ସହିତ ଟମାଟୋ ଚଣା ଯାଇ ଚଟଣି ହେଲା, ବିନା ପିଆଜ ରସୁଣ ବାଲା। ତ ଦୁଷ୍ଟକୁ ତ ବଡ଼ ପସନ୍ଦ ଟମାଟୋ। ରାଗ ହେଇଯାଇଛି ହେଲେ ହେଲେ ଖାଉଛି ଏକା। ଏଇଟା ରାଗ ହେଲେ ହେଲେ ମୋ ଦୁଷ୍ଟୁ ଖାଇବ ନା ଧନ ଦୁଷ୍ଟୁ। ଆଉ ଗୋଟେ ନେଇଯା, ଆଉ ଗୋଟେ।